ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଜଗନ୍ନାଥାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଯା ଦ୍ରୌପଦୀ ପରିତ୍ରାଣେ ଯା ଗଜମୋକ୍ଷଣେ, ମୟାର୍ଥେ କରୁଣାମୂର୍ତ୍ତି ସା ତ୍ୱଂ ଗତଂ ହରେ। ମନ୍ମଥନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। କରପତ୍ର ଯୋଡ଼ି ଶିରେ ଜଣାଉଛି ଦୁଃଖ, ଗୁରୁପାଦରେ ଗୁରୁଦେବ ହେ, ସୁଦୟା କର ମୋଠାରେ ଗୁରୁଦେବ ହେ। କରୁଣା ସାଗର ହରି କରବାରେ ପ୍ରଭୁ, ଭବରୁ ପାରି ଗୁରୁଦେବ ହେ, ଏତିକି ମୋର ଗୁହାରି ଗୁରୁଦେବ ହେ। ଖଣ୍ଡନ କରନ୍ତୁ ପାପ ଯାହା କରିଅଛି, ଅଧମ ଜୀବ ଗୁରୁଦେବ ହେ। ତୁମ୍ଭ ଆନା ଉଡ଼ୁଥିବ ଗୁରୁଦେବ ହେ। ଖଳ ସଂସାରରେ ପଡ଼ି ଏ ଭବ ସାଗରୁ ଯାଉଛି ବୁଡ଼ି ଗୁରୁଦେବ ହେ, ଜଣାଉଛି କର ଯୋଡ଼ି ଗୁରୁଦେବ ହେ। ଗଲା କଥାକୁ ନ ଧର, ଧରୁଅଛି ମୁହିଁ ତୁମ୍ଭ ପୟର ଗୁରୁଦେବ ହେ। ନ କର ମୋତେ ଅନ୍ତର ଗୁରୁଦେବ ହେ। ଗଲାଣି ତ ଦିନ ସରି ଘୋଟି ଆସିଲାଣି ଘୋର କୁହୁଡ଼ି ଗୁରୁଦେବ ହେ। ଏ ବିପଦୁ କର ପାରି ଗୁରୁଦେବ ହେ। ଜଗନ୍ନାଥ ଶରଣ, ନାରାୟଣ ଶରଣ। ସେଇ ଜଗତନାଥ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତା ତସ୍ମୈ ଶ୍ରୀ ଗୁରବେ ନମ। ସେଇ ଜଗତନାଥଙ୍କୁ ଏ ଅଧମର ଅନନ୍ତ କୋଟି ଦଣ୍ଡବତ। ସର୍ବୋପରି ଦେଖୁଥିବା ଜଗନ୍ନାଥ ଶରଣ ନାରାୟଣ ଶରଣ କାର୍ଯ୍ୟକ୍ରମକୁ ତନକୁ ଏ ଅଧମର ଅନନ୍ତ କୋଟି ଦଣ୍ଡବତ ନିବେଦନ କରୁ କି ଏ କାର୍ଯ୍ୟକ୍ରମର ଶେଷ ଯାଏ ଆପଣ ଦେଖିବାକୁ ଅନୁରୋଧ। ଏଇ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ପାଇଁ ଏକ ସୁନ୍ଦର ଗପଟି ଆଣିଛୁ। ସେଇ ଗପଟି ହେଲା, ଜଣେ ଅତ୍ୟନ୍ତ ଧନୀ ସେଠଟିଏ ଥିଲେ, ବହୁତ ଧନୀ କୋଟିପତିଟି। ସେଇ କୋଟିପତି ଜଣଙ୍କ ଭାଗ୍ୟବଶତଃ କାଳକ୍ରମେ ଆସ୍ତେ ଆସ୍ତେ କୋଟିପତି ସିନା ଥିଲେ, ପର ମୁହୂର୍ତ୍ତରେ ସିଏ ଦାଣ୍ଡର ଭିକାରୀ ହୋଇଯାଇଛନ୍ତି। ତାଙ୍କ ପାଖରେ ଆଉ ସେମିତି କିଛି ସମ୍ବଳ ନାହିଁ ବେପାର ବାଣିଜ୍ୟ କରିବା ପାଇଁ। ନାନା ଧାର କରଜ ଏସେ ଭିତରେ ବୋଧେ ବୁଡ଼ି ଯାଇଛନ୍ତି, ଯାହାକି ସେ ଆତ୍ମହତ୍ୟା କରିବାକୁ ଯାଉଛନ୍ତି। ଏମିତି ସେ ଆତ୍ମହତ୍ୟା କରିବାକୁ ଯାଉ ଯାଉ ବାଟରେ ଗୋଟିଏ ବୃଦ୍ଧ ବ୍ୟକ୍ତିଙ୍କ ସହିତ ତାଙ୍କର ଦେଖା ହୋଇଛି। ସେଇ ବ୍ୟକ୍ତି ଜଣଙ୍କୁ ପଚାରିଲେ, ଆପଣ ଏମିତି ତରତର ଅବସ୍ଥାରେ କୁଆଡ଼େ ଯାଉଛନ୍ତି? ନା, ମୋତେ ପଚାରନ୍ତୁନି, ମୋର ବ୍ୟାପାର ବର୍ତ୍ତମାନ ବୁଡ଼ିବାକୁ ବସିଲାଣି, ମୁଁ ଆଉ ସଂସାର ଜ୍ୱାଳା ସହିପାରୁନି, ମୁଁ ବର୍ତ୍ତମାନ ମରିବାକୁ ଯାଉଛି। ନା, ଓହ, ଏଇ କଥା ତ, ଏଇ ଟଙ୍କା ପଇସା ଲାଗି ଆପଣ କ'ଣ ମରିବାକୁ ଯାଉଛନ୍ତି? ଏଇ ସାଧାରଣ କଥା। ଆଉ ମୁଁ ତୁମକୁ ସାହାଯ୍ୟ କରୁଛି, ଏଇ 50 କୋଟି ଟଙ୍କା ନିଅନ୍ତୁ, ଆପଣଙ୍କ କାମରେ ଆସିବ। କିନ୍ତୁ ସିଏ ସିନା ସାହାଯ୍ୟ, ଗୋଟେ ଲୋକ ମରିଯାଉଛି, ସେ କେମିତି ଲୋକ ଆଉ ଜଣେ ସାହାଯ୍ୟ ସିନା କଲେ। କିନ୍ତୁ ଆଜିକାଲି ଲୋକ କ'ଣ ମୋତେ, ଆଜିକାଲି ଲୋକ ସାହାଯ୍ୟ ପରିବର୍ତ୍ତେ ବର୍ତ୍ତେ ଅଲଗା ପ୍ରକାର ବତେଇବେ, ସିଏ ଯେମିତି ଲୋକଟି ମରିଯାଉ। ଯେମିତି ଗୋଟେ କୁହାଯାଏ, ଗୋଟେ ସତ ଘଟଣା ଏଠି ମନେ ପଡ଼େ, ଗୋଟେ ଲୋକଟେ ଆତ୍ମହତ୍ୟା କରିବାକୁ ଯାଉଛି, ସେଇ ବାଟେ ଗୋଟେ ଢୋଲିଆ ଯାଉଥିଲା। ଢୋଲିଆ ପଚାରିଲା, କୁଆ ଯାଉଛୁ? ନା, ମୁଁ ମରିବାକୁ ଯାଉଛି। ମରିବାକୁ ଯାଉଛୁ ତ? ହଁ, ହଉ। ନା, ମରିବାକୁ ଯାଉଛି ଯେ ଏ ଯେଉଁ ଡାଳ ଅଛି, ଡାଳକୁ ତ ହାତ ପାଉନି, କେମିତି କ'ଣ କରିବି? ନା, ଏଇ କଥା ତ, ଡାଳକୁ ହାତ ପାଉନି, ଦେଖେ। ତା ଢୋଲଟି ସେଠି ଠିଆ କଲା, ଢୋଲ ଉପରେ ଠିଆ ହେଇପଡ଼ିଲା। ସେଇ ଲୋକ ଯେଉଁଟା ମରିବାକୁ ଯାଉଛି, ସେ ଦଉଡ଼ି ଧରିକି ଆସିଥିଲା। ହଉ, ତାହେଲେ ଦଉଡ଼ିଟା ଦିଏ। ଦଉଡ଼ିଟା ଏମିତି ପକେଇବୁ, ଏମିତି ବେକରେ ଗଳେଇବୁ, ତାହେଲେ କେମିତି କ'ଣ କରିବୁ? ନା, ଏଇ କଥା ତ, ଏଇ କଥା ତ, ଯେତେବେଳେ ମରନ୍ତି ଲୋକ ଗୋଡ଼ ଛୋଟ ଛୋଟ ହୁଅନ୍ତି, ମୁଁ ଦେଖିଛି। ଢୋଲିଆଟା କହିଲା। ଏଇ କଥା କହୁ କହୁ କିଆ ଢୋଲଟି ଥିରି ଗଡ଼ି ପଡ଼ିଲା। ଢୋଲିଆଟା ଆରାମସେ ଝୋଳିଲା, ଆଉ ଲୋକଟା ମରିବାକୁ ଯାଉଥିଲା, ସେ ଦା ଦେଖିକି ଦୌଡ଼ିଲା। କହିଲା, ବୋପା ମା, ମରଣ ଏତେ କଷ୍ଟ ଏମିତି ଏଇ। ଆଉ ତାହେଲେ ଆମେ ଚାଲନ୍ତୁ ଯିବା ସେଇ ଗପ ଆଡ଼ିକି। ସେଇ ଗପରେ ମଧ୍ୟ ସିନା ପରିବର୍ତ୍ତନ କଥା କୁହାଗଲା। ଗପରେ ସେ ଭଲ ବତେଇଲେ। 50 କୋଟିର ଚେକ୍ ପାଇ ସେଇ ଧନୀ ଲୋକଟି ମନେ ମନେ ତ ଖୁସି ହେଲେ, ଆଉ କହିଲେ, ହଉ ତାହେଲେ ମୁଁ ଏଥର ବୋଧେ ବିଜନେସ୍ ଆରମ୍ଭ କରିବି। ଗଲେ ସୁରୁଖୁରୁରେ ପୁଣି ବିଜନେସ୍ ଆରମ୍ଭ କରିବାକୁ ଚିନ୍ତା କଲେ। ଚିନ୍ତା କଲେ ଯେ ଆରେ, ମୋ ପାଖରେ ତ 50 କୋଟି ଟଙ୍କା ଅଛି, ଆଉ ମୋ ପାଖରେ ଯେଉଁ 10,000 ଟଙ୍କା କିଛି ପୁଞ୍ଜି ତାଙ୍କ ପାଖରେ ଯେଉଁ ବଞ୍ଚିଥିଲା, ସେଇ ଟଙ୍କାରେ ମୁଁ ଆଗ ଚେଷ୍ଟା କରିକି ଦେଖେ। ଆଗ ମୁଁ ମୋରି ଟଙ୍କାରେ ଯେଉଁ ବଞ୍ଚିଛି କିଛି ଟଙ୍କାରେ ସେ ଆଗ ବିଜନେସ୍ ଆରମ୍ଭ କରିବି। ମୋ ପାଖରେ ତ ସଞ୍ଚିତ ଧନ ଅଛି, ମୋ ପାଖରେ ତ ବଳ ଅଛି, ଗୋଟିଏ ଜଣେ ବଳ ଦେଇଛନ୍ତି, ପଇସାର ଟଙ୍କାର ବଳ। ଯଦି ଟଙ୍କାଟା ମୋର ଏମିତି ବୁଡ଼ିଗଲା, ତାଙ୍କର ଯଦି ବୁଡ଼ିଯାଏ, ହୁଏତ ଫେରିବାକୁ ପଡ଼ିବ ନାହିଁ। ଆଗ ମୋରି ଟଙ୍କାରେ ଚେଷ୍ଟା କରିବି, ମୋ ପାଖରେ ଯଦି ନହେଲା ବି ମୁଁ ତାଙ୍କ ଟଙ୍କା ଲଗେଇବି। ୟା ସେ ଭାବି ନିଜ ଟଙ୍କାରେ ପୁଣି ନିଜର ବଳରେ ନିଜ ଗୋଡ଼ରେ ପୁଣି ଯେମିତି ସିଂହ ନିଜ ଶିଙ୍ଗରେ ସେ ମାଟି ତାଡ଼ିଲେ କହିଲା ଭଳିଆ, ଏମିତି ବଳରେ ନିଜେ ବିଜନେସ୍ ପୁଣି ଆରମ୍ଭ କଲେ। ଆରମ୍ଭ କଲି, ପୁଣି 4-5 ବର୍ଷ ଏମିତି ବିତିଗଲା। ଆସ୍ତେ ଆସ୍ତେ ତାଙ୍କ ଲାଭ ହେବାକୁ ଚାଲିଲା। ଆଉ ତାଙ୍କର ପୁରୁଣା ଟଙ୍କା, ତାଙ୍କର ଯେଉଁ ଅନ୍ୟ ଦେଇଥିବା ଟଙ୍କାକୁ ଲଗେଇଲେ ନାହିଁ। ଯେତେବେଳେ ନିଜ ଟଙ୍କାରେ କିଛି ଭାଗ୍ୟବଶତଃ ପୁଣି ସେ ଭାଗ୍ୟ ଯେତେବେଳେ ଖୋଲିଯାଇଛି, ଲକ୍ ତାଙ୍କର, ଭଗବାନ ଆଉ ଭାଗ୍ୟ ଯଦି ଦୁଇ ଜଣ ଯାକ ଯଦି ଏକ ହେଇଯାଇଛନ୍ତି, ତାହେଲେ ଭାଗ୍ୟ ନିଶ୍ଚୟ ଖୋଲିଯିବ। ସେଇ ବିଶ୍ୱାସ ଭରସାରେ ଭଗବାନଙ୍କର ସିଏ ବିଜନେସ୍ ଚଲେଇ ଚାଲିଲେ, ଚଲେଇ ଚାଲିଲେ। 4-5 ବର୍ଷ ପରେ ତାଙ୍କର ଯେତିକି ସିଏ ଧନୀ ଆଗରୁ ହୋଇଥିଲେ, ତାର ସିଏ ଦୁଇ ଗୁଣା ଧନୀ ହୋଇଯାଇଛନ୍ତି। ଏମିତି ଧନୀ ଯେତେବେଳେ ହୋଇଯାଇଛନ୍ତି, ସେ ଏମିତି ଥରେ ଘରେ ଏମିତି ବୁଲୁ ବୁଲୁ ତାଙ୍କର ମନେ ପଡ଼ିଲା ବା ଦେଖିଲେ ଯେ ମୋତେ ଜଣେ ଚେକ୍ଟିଏ ଦେଇଥିଲା, ମୁଁ ତ ଏବେ ବର୍ତ୍ତମାନ ଧନୀ କୋଟିପତି ହେଇଗଲିଣି, ଅନ୍ୟର ବା ଚେକ୍ଟାକୁ ରଖିବି କାହିଁକି? ସେ ଚେକ୍ଟାକୁ ତାଙ୍କୁ ଫେରାଇ ଦେବା ଦରକାର। ଏହା ଭାବି ସେ ଚେକ୍ଟିକୁ ଧରି ଏମିତି ସବୁଦିନ ପରି ରାସ୍ତାରେ ଯାଉ ଯାଉ ହଠାତ୍ ଦିନେ ଭାଗ୍ୟବଶତଃ ସେଇ ଲୋକଙ୍କ ସାଥିରେ ସେ ଯେଉଁ ଲୋକ ତାଙ୍କୁ ପୂର୍ବରୁ 50 କୋଟିର ଏଇ ଯେଉଁ ଚେକ୍ ଦେଇଥିଲେ, ସେଇ ଚେକ୍ ଜଣଙ୍କ ଯେଉଁ ଦେଇଥିଲେ, ସେଇ ଲୋକଙ୍କୁ ସିଏ ଦେଖିଲେ। ସେ ଲୋକଙ୍କୁ ସିଏ ଦେଖିଲେ ଯେ ସେଇ ଲୋକଙ୍କୁ ଆଉ ଚାରିଜଣ ଲୋକ ତାଙ୍କୁ ଧରି ଗୋଟିଏ ଗାଡ଼ିରେ ବସାଉଥାନ୍ତି। ଯେତେବେଳେ ଗୋଟିଏ ଗାଡ଼ିରେ ବସୁଛନ୍ତି, ଏ ଧନୀ ଜଣ ବ୍ୟକ୍ତି ଯାଇ ପଚାରିଲେ, ଭାଇ, ଇଏ ଜଣେ ଭଲ ଲୋକ, ଇଏ ମୋତେ ସାହାଯ୍ୟ କରିଥିଲେ କିଛି ଦିନ, କିଛି ବର୍ଷ ପୂର୍ବେ, ଏଇ 50 କୋଟିର ଚେକ୍ ଦେଇଥିଲେ, ଆଙ୍କୁ କାହିଁକି ତୁମେ ଏମିତି କ'ଣ ଧରୁଛ, କାହିଁକି କୁଆଡ଼େ ନେଉଛ ତାକୁ? ନା ଭାଇ, କେତେ ଟଙ୍କାର ଚେକ୍ ଦେଇଥିଲେ? ନା, ମୋତେ ଏଇଠି 50 କୋଟିର ଟଙ୍କାର ଚେକ୍ ଦେଇଥିଲେ। ନା, କାହିଁ, କ'ଣ ହେଲା କି? ନା, ଇଏ ଭାଇ ଜଣେ ଇଏ ପାଗଳ, ଇଏ 50 କୋଟିରେ କ'ଣ, ଇଏ ସାରା ସହର ସାରା କାହାକୁ 40 କୋଟି, କାହାକୁ 30 କୋଟି, କାହାକୁ 50 କୋଟି, କାହାକୁ 10 କୋଟି, ଆ ପାଖରେ କିନ୍ତୁ ଗୋଟିଏ ଟଙ୍କା ନାହିଁ, ଇଏ ଜଣେ ପାଗଳ। ନା, କ'ଣ ହେଲା, ଇଏ ଜଣେ ପାଗଳ? ହଁ। ଇଏ ତାହେଲେ ଏଇ ପାଗଳ କଥାରେ ତା ବ୍ୟାଙ୍କ ବାଲାନ୍ସରେ ଗୋଟିଏ ଟଙ୍କା ମାନେ ନାହିଁ, ସେ 50 କୋଟିର ଟଙ୍କାର ଚେକ୍ ଦେଇଥିଲା, ଯାହାକି ସେଇ ମନ ବଳ ଦୃଢ଼ତାରେ ମୁଁ ଆଜି ପୁଣି ଆହୁରି ଧନୀ ହୋଇପାରିଛି। ମୁଁ ଆଜି ମଧ୍ୟ 50 କୋଟି କ'ଣ 100 କୋଟି ଟଙ୍କାର ମାଲିକ ହୋଇପାରିଛି। ଯାହା ହେଉ, ମୋର ପରିବାର ମଧ୍ୟ, ମୁଁ ଯେଉଁ ମରିବାକୁ ଯାଉଥିଲି, ମୋର ପରିବାର ମଧ୍ୟ ବଞ୍ଚି ଯାଇଛନ୍ତି, ଅନାଥ ହୋଇନାହାନ୍ତି। ଏସବୁ ଭଗବାନଙ୍କ କଥା, ବିଶ୍ୱାସର କଥା। ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ, ଏଣୁ ଶ୍ରୀ ହରିପାଦ ପଦ୍ମେ ମୁଚିତ ରହୁ ଅପ୍ରମାଦେ। ସାଧୁଜନଙ୍କ ପାଦ ଧୂଳି ନିରତେ ପଡ଼ୁ ମୋ ମଉଳି, ଏ ଜୀବ ଯିବା ବେଳେ ଏକା ସାଧୁ ଶ୍ରୀକୃଷ୍ଣ ଏକା ସଖା। ସେଇ ଭଗବାନ ବୋଧେ ଏଇ ଲୋକକୁ ପଠେଇଥିଲେ, ଯେ ସାଧୁ ରୂପରେ କି କୃଷ୍ଣ ରୂପରେ ବା ଆସନ୍ତୁ, ନିଜେ ହିଁ ପଠେଇଥିଲେ, ଯିଏକି ମୋତେ ତାଙ୍କ ପାଖରେ କିଛି ଟଙ୍କାଟେ ନଥିଲେ ମଧ୍ୟ ସେ ଆଜି 50 କୋଟିର ଚେକ୍ ଦେଇ ଅଭିନୟ କରି ମୋତେ ଆଜି ମୋ ଜୀବନ ବଞ୍ଚେଇ ଦେଇଛନ୍ତି ଏବଂ ମୋ ପରିବାରକୁ ମଧ୍ୟ ବଞ୍ଚେଇ ଦେଇଛନ୍ତି। ସେତିକି ତ ନୁହଁ, ମୋତେ ଆଜି ବିନା ପଇସାରେ କହିଲା ଭଳିଆ ଆଜି କୋଟିପତି ମଧ୍ୟ କରିଦେଇଛନ୍ତି। ମୁଁ ସେଇ ମନୋବଳ ଦୃଢ଼ତାର ସହିତ ରଖି ଆଜି ଏତେ ଉପରକୁ ଉଠିପାରିଛି। ତେଣୁ ଆମେ ଏଇ ଗପରୁ ଏଇଆ ଶିଖିଲେ ଯେ ମନ ଦୃଢ଼ କରିବା, ଯେତେ ଦୁଃଖ ସୁଖ ଆସୁ ପଛେ, ଶୀତ ସୁଖ ଦୁଃଖ ତଥା ମାନପମାନୟଃ, ଗୀତାରେ ଯାହା କୁହାଗଲା, ଦୁଃଖ ଆସୁ ସୁଖ ଆସୁ ସଦାବେଳେ ସେଇ କୃଷ୍ଣ, ସେଇ ଜଗନ୍ନାଥ, ଜଗତନାଥ ଜଗନ୍ନାଥଙ୍କୁ ଭରସା କରି ଆମେ ଆମର ଜୀବନ ଅତିବାହିତ କରିବା, ସଂସାରକୁ ଅତିବାହିତ କରିବା। ଏତିକି। ଜଗନ୍ନାଥ ଶରଣ, ନାରାୟଣ ଶରଣ।